ତ ଏଇଠି ମାମାଙ୍କୁ ଦେଖନ୍ତୁ, ରୁଟି ବେଲୁଛି। ଆମର ତିନିଟା ନା ଚାରିଟା ଖଣ୍ଡେ ରୁଟି ଖାଲି ହବ। ମାମାଙ୍କର ଗୋଟେ, ହର୍ଷୁର ଗୋଟେ, ମୋର ଦୁଇଟା। ତ ଘର ଦେଖନ୍ତୁ ପୁରା କେତେ ଅସନା ପଡ଼ିଛି, ପୁରା ବାସନ ଫାସନ ସେମିତି ପଡ଼ିଛି, ପୁରା ଫେଲା ହେଇକି ଅଛି ପୁରା। ତ ଏବେ କରିବାର ଆଉ ଇଏ ନାହିଁ, ସକାଳେ ହିଁ କରିବୁ। ତ ଏବେ ମୁଁ କରିବି ଆମର ଅଣ୍ଡା ଭୁଜିଆ। ମୋର ଅଣ୍ଡା ଭୁଜିଆ ହେଇଗଲା। ହର୍ଷୁର ମୋର ରୁଟି ଖାଲି ସେକା ହବ। ତ ଫ୍ରେଣ୍ଡସ୍, ହର୍ଷୁର ଆଜି ମାନେ ପୁରା ଦିନଟା ହିଁ ଖରାପ ଯାଉଛି ବହୁତ। ସକାଳେ ତାକୁ ଲାଗିଲା ହାତରେ। ହାତ ଦେଖା ବାବା, ଦେଖା ହାତ। ସେ ଯେଉଁ ତାର ଲିଚୁ ଲାଇଟ୍, ଫେଭରେଟ୍ ଲିଚୁ ଲାଇଟ୍କୁ ଲଗାଉଥିଲା, ସେଥିରୁ ପୁରା କ'ଣ ବିସ୍ଫୋଟ ହେଲା, ପୁରା ଫୁଟଫାଟ ହେଇକି ତାର ହାତ ପୁରା କେମିତି ହେଇଗଲା। ଏବେ ଦେଖନ୍ତୁ ତା ଗୋଡ଼ରେ ଲାଗିଛି। ମୁଁ କାଲି ତା ନଖ ସବୁ କାଟିବି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି, ଆଉ ଦେଖନ୍ତୁ କେତେ ରକ୍ତ ଏବେ ପୋଛି ଦେଇଛି। ଭଲ ସେପ୍ଟିକ୍ ହବନି ତୋର, ବୁଝିଲୁ ତ? ଆଜି ଫ୍ରେଣ୍ଡସ୍, ମୋ ନଖ ବି ଆଜି ପୁରା ଯାଇଥିଲା, ମାନେ ପୁରା ୱାସିଂ ମେସିନ୍ ଭିତରେ ପଶିଗଲା ଯେ ମୋ ନଖ ବି ଭାଙ୍ଗିଗଲା, ବଡ଼ ବଡ଼ ହେଇଯାଇଥିଲା ପୁରା। କାଟିବା ପାଇଁ ବି ଟାଇମ୍ ମିଳୁନି ଆମକୁ। ତ ହର୍ଷୁର କାଲି ସବୁ ନଖ ବସି କାଟିବି। ତ ଫ୍ରେଣ୍ଡସ୍, ତାୱାଟା ଚଢ଼ିଗଲା, ମାମା ରୁଟି ବେଲିକି ରଖିଛନ୍ତି, ମୁଁ ସେକିଦିଏ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଆମେ ଖାଇସାରିଲୁଣି। ଏବେ ସମସ୍ତେ ଖାଇସାରିଲୁଣି। ମ୍ୟାଗି ତେଡ଼ି ବି ଖାଇସାରିଲାଣି। ମ୍ୟାଗି ତେଡ଼ି ବିଛଣା ପାଡ଼ି ହେଇଗଲାଣି, ଆମର ବିଛଣା ପାଡ଼ି ହେଇଗଲାଣି। ଏଇ ଭିଡ଼ିଓଟା କଣ୍ଟିନ୍ୟୁ ହିଁ ରହିବ, ଆଉ କାଲି ସକାଳେ ପୁଣି ଦେଖାହେବା। ଆଉ ଏବେ ପାଇଁ ଖାଲି ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍ସ। ତ ଏବେ ମୁଁ କ୍ୟାମେରାଟା ରଖୁଛି, ଆଉ ସକାଳେ ମୁଁ କ୍ୟାମେରାଟା ଅନ୍ କରିବି। ତ ଆମେ ସକାଳୁ ଉଠିଗଲୁଣି। ଦେଖନ୍ତୁ, ମୁଁ ମୋର ଚୁଟି ଫୁଟି ସବୁ ଧୋଇ ସାରିଲିଣି, କାରଣ ଏଇଟା ମୁଁ ଏବେ ଟିକେ ରୁଟ୍ ଟଚ୍ ଅପ୍ କରେଇବି ଏଗୁଡ଼ା। ଦେଖନ୍ତୁ, ମୋର ପୁରା ଗ୍ରେ ହେୟାର ହେଇଯାଇଛି ଏଇଠି ଏଇଠି ସବୁ। ତ ଏବେ ରୁଟ୍ ଟଚ୍ ଅପ୍ କରିବି ବୋଲି ସକାଳୁ ସକାଳୁ ଯାଇକି ଖାଲି ମୁଣ୍ଡଟା ଧୋଇକି ଆସିଛି, ଗାଧେଇନି। ତ ଏଇଠି ମାମା ବସିଛନ୍ତି, ଏଠି ହର୍ଷୁ ଆମର ସେଟ୍ କରୁଛି କ୍ୟାମେରା। ତ ସେ ଯାଇକି ସକାଳୁ ଜଳଖିଆ କରିକି ଆସିଲାଣି, ଆଉ ଆମ ପାଇଁ ବି ଜଳଖିଆ ନେଇ ଆସିଥିଲା। ମୁଁ ବରା ଖାଇଛି, ମାମା ଇଟଲି ଖାଇଛନ୍ତି, ମ୍ୟାଗି ଟେଡ଼ି ଫୁଡ୍ ଖାଇଛନ୍ତି। ତ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଏବେ ମୁଁ ଯାଉଛି ହର୍ଷୁର ନଖ କାଟିବି। କାଲି ତାକୁ ବହୁତ ଜୋରସେ ଲାଗିଯାଇଥିଲା, ଆପଣ ଦେଖେଇଥିଲି ନା ଆପଣମାନଙ୍କୁ, ସେ ପାଇଁ ତାର ନଖ ସବୁ କାଟିବି। ଆଉ ମୋ ନଖ ମୁଁ କାଲି କାଟି ଦେଇଥିଲି, ଆଜି ମୁଁ ହର୍ଷୁର ନଖ କାଟିବି। ସୋ ଚାଲନ୍ତୁ ଦିନଟା ଷ୍ଟାର୍ଟ କରିବା। ଦେଖନ୍ତୁ, କିନ୍ତୁ ମୁଁ ଏଥରକ ପାର୍ଲର କ'ଣ ପାଇଁ ଗଲିନି, ମୁଁ ନିଜକୁ ଆଭଏଡ଼ କଲି। କାରଣ ଆର ବି କାରଣ ଅଛି। ଯେଉଁ ଆମେ ଯେଉଁ କଲର୍ ୟୁଜ୍ କରୁ, ଯେଉଁ ଗ୍ରେ କଲର୍ ପାଇଁ ଆମେ ଯେଉଁ କଲର୍ଟା ୟୁଜ୍ କରୁଛୁ, ସେ କ'ଣ କରୁଛନ୍ତି ପୁରା ଦେଖନ୍ତୁ, ମୋର ଏଇଠି ତ ଟିକେ ଟିକେ ହେଇଛି, ପୁରା ଅଳ୍ପ ଅଳ୍ପ ହେଇଛି, ଆଉ ସେ କ'ଣ କରୁଛନ୍ତି ପୁରା ଏଇ ଯାଏଁ ଲଗେଇ ଦେଉଛନ୍ତି। ତ ସେଇ ଜିନିଷଟା ହିଁ ମୋତେ ଟିକେ ଅଡ୍ ଲାଗୁଛି। କାରଣ ଦେଖନ୍ତୁ, ମୋର ପୁରା ଏଇ ଯେଉଁ ହାଇଲାଇଟ୍ ସବୁ କରିଛି ନା, ହାଇଲାଇଟ୍ସ ଗୁଡ଼ା ବି ଖରାପ ହେଇଗଲାଣି ପୁରା। ତ ସେଥିପାଇଁ ମୁଁ ଭାବିଛି ଆଜି ମୁଁ ଘରେ ହିଁ କରିବି ଆଉ ବଢ଼ିଆରେ କରିବି। ଯେଉଁଠି ହେଇଛି ଖାଲି ସେଇଠି ହିଁ ମୁଁ ଲଗେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମା ଘିଅ ବାହାର କରିଛି ପୁଣି ଆଉ ଥରେ। ଏତିକି ମଲେଇ ହେଇଯାଇଥିଲା, ଏବେ ହେଲାଣି 10 ଦିନ ଖଣ୍ଡେ। ବଢ଼ିଆ ଟେଷ୍ଟ ହେଇଥିଲା ଘିଅର। ଆପଣ ବି ବନେଇକି ଦେଖନ୍ତୁ ଘରେ, ବାହାର ଘିଅ ଆପଣ ଭୁଲିଯିବେ, କାହିଁକିନା ଆଉ ତ ନାହିଁ ବାହାର ଘିଅର ଆଉ କିଛି ମାନେ ଟେଷ୍ଟ ନାହିଁ। ଖାଲି କହିବାକୁ ଗଲେ ଘିଅ, କିନ୍ତୁ ଟେଷ୍ଟ କିଛି ନାହିଁ। ତ ଏମିତି ଥରେ କରିକି ଦେଖନ୍ତୁ ଘରେ। ମାମା ବନଉଛି, ଆଉ ମୁଁ ଖାଲି ୱେଟ୍ କରୁଛି ମୋ ଚୁଟି କେବେ ଶୁଖିବ ଆଉ ମୁଁ କେବେ ମାନେ ଲଗେଇବି। ସେ ଦେଇଛି ଦେଖନ୍ତୁ ଗୋଟେ, ଏଇଟା ହେଲା ଡେଭଲପର, ପୁରା ଦେଇଛି। ଅଳ୍ପ ଟିକେ ମିଶେଇବି, କାହିଁକିନା ମୋର ଅଳ୍ପ ହିଁ ମୁଁ କରିବି, ସେତିକି କ୍ରିମ୍ ନେଲି ମୁଁ, ପୁରା ଆକୁ ମିଶେଇ ପାରିବି। ମୁଁ ମଝିରୁ ପାର୍ଟିସନ୍ କରିନେବି। ତ ଫ୍ରେଣ୍ଡସ୍, ମୁଁ କଲର୍ ଯେଉଁ ଲଗେଇଥିଲି, ଗାଧେଇକି ପଳେଇ ଆସିଲିଣି, ଚୁଟିଟା ଟିକେ ସେଟ୍ କରିସାରିଲିଣି। ଆଉ ଦେଖନ୍ତୁ ମୋ ଚୁଟି କେତେ ସ୍ମୁଥ୍ ହେଇଯାଇଛି। ଆଉ ଦେଖନ୍ତୁ ମୋର ହେୟାର କଲର୍ ପୁରା ପରଫେକ୍ଟ।
କିଛି ବି ଜଣାପଡ଼ୁନି କି କ'ଣ ପ୍ୟାଚେସ୍ ଅଛି କି କ'ଣ ଅଛି। ଆଉ ଏଇଠି ମୋର ହାଇଲାଇଟ୍ସ ବି ଦେଖନ୍ତୁ, ହାଇଲାଇଟ୍ ବି ପୁରା ବଢ଼ିଆ ଅଛି। ଆଉ କେମିତି ଲାଗିଲା ମୋ ଚୁଟି କହିବେ। ତ ଏଇଆ ହିଁ ଫ୍ରେଣ୍ଡସ୍, ଆଉ ଏବେ ହେଲାଣି ରାତି, ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଏବେ ଆଉ ଗୋଟେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି, କାରଣ କାଲି ହେଲା ମୋ ବର୍ଥଡେ। ସେଥିପାଇଁ ବର୍ଥଡେ ପାଇଁ ମୁଁ ଏବେଠାରୁ ମୋର ଗୋଟେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିନେଉଛି। ଏବେ ମୁଁ କେକ୍ ବନେଇବି। କେକ୍ ରେସିପିଟା ମୁଁ ଅଲଗାରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଏବେ ସେୟାର କରିବିନି, ଆଉ ଅଲଗାରେ ସେୟାର କରିବି। ଆଉ ମୁଁ ଖାଲି ଦେଖିବାକୁ ଚାହୁଁଛି କି ମୁଁ ରାତି ଯାଇ କ'ଣ କରୁଛି ଆଉ କାଲି କ'ଣ କରୁଛି।